ଆଉ ତୁ ଖାଉନ, କିଏ ଖାଉଛି?
ଫାଇନାଲି ଏ ଲୋକର ଚାଉଳ ମିଳିନାହିଁ।
ନା। ସେ କହୁଛି କଟି ଯାଇଛି ସବୁ, ଆମ ମା ଛୁଆଙ୍କର ସମସ୍ତଙ୍କର କଟି ଯାଇଛି।
କରୋନା ଲକଡାଉନ ପାଇଁ ସରକାର ଗରିବ ଲୋକଙ୍କୁ ଚାଉଳ ଓ ଡାଲି ଯୋଗାଇବାକୁ ଘୋଷଣା କରିଥିଲେ। ଘୋଷଣା ଅନୁଯାୟୀ ଡିଲରଙ୍କ ପାଖରେ ଚାଉଳ ଓ ଡାଲି ବି ପହଞ୍ଚିଗଲା। ରାସନ କାର୍ଡଧାରୀଙ୍କୁ ମାଗଣାରେ ଚାଉଳ ଓ ଡାଲି ଦେବା ପାଇଁ ନିଷ୍ପତ୍ତି ହୋଇଥିଲେ ହେଁ କିଛି ଡିଲରଙ୍କ ଅସାଧୁ କାର୍ଯ୍ୟ ଏବେ ପଦାରେ ପଡ଼ିଛି। ପ୍ରତି ରାସନ କାର୍ଡଧାରୀଙ୍କଠୁ 20 ଟଙ୍କା ଲେଖାଏଁ ଡିଲର ଆଦାୟ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏମ୍ଆଇ ଆଇଥିଲା, କହିଦେଇ ଗଲା ତମେ ଚାଉଳ ଦିଅ, କେହି ପଇସା ନେଇନାହାନ୍ତି ବୋଲି। ଏମ୍ଆଇ କେତେ ଟଙ୍କା ଖାଇଛି ଆଗେ ଏ କଥାଟା ଭଲ ଭାବରେ ବୁଝାଯାଉ।
ଆପଣ କାହାକୁ 20 ଟଙ୍କା ଦେଇଛନ୍ତି?
20 ଟଙ୍କା ମୁଁ ଦେଇଛି ଆମର ୱାର୍ଡ ମେମ୍ବର ଯିଏ ଏଠି ଚାଉଳ ଦବା ନବା କରୁଛି, ଯିଏ ଲେଖା ଲେଖି କରୁଛି, ସେଇଆକୁ ଦେଇଛୁ 20 ଟଙ୍କା।
ଆପଣ କୋଉ ଦିନ ଦେଲେ, ଆଜି ନା କାଲି?
କାଲି ଦେଇଥିଲି। କାଲି ଯାହା ନିଆ ହେଇଛି, ସକାଳ ପର୍ଯ୍ୟନ୍ତ ଯୋଉଠୁ କମ୍ପ୍ଲେନ ହେଇଛି ସେଇଠୁ ଆଉ ପଇସା ନିଆଯାଇ ନାହିଁ।
ଏଇଟା ଆମର ଯେଉଁ ରିଲିଫ ଚାଉଳ ବଣ୍ଟନ ହେଇଥିଲାନି 3 ତାରିଖରେ, ଆଉ ସେଥିରେ କାର୍ଡ଼ ୱାଇଜ୍ 20 ଟଙ୍କା ଲେଖାଏଁ ଆମ ଡିଲର ନେଉଥିଲେ।
ଡିଲର ନାଁ କ'ଣ?
ମୀନକେତନ ଦାସ। ସେଇଟା ସାରଳା ଗ୍ରୁପ SHG group ନେଇଛି, ମାନେ ଡିଲର ଆଉ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ବେଗୁନିଆ ରାସନ ସାମଗ୍ରୀ କେନ୍ଦ୍ରରେ ଏଭଳି ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଏହି କେନ୍ଦ୍ରଟି ସାରଳା SHG ଦ୍ୱାରା ପରିଚାଳିତ ହେଉଥିବା ବେଳେ ଗ୍ରୁପର ସଭାପତି ଓ ସମ୍ପାଦିକା ତାଙ୍କ ସମ୍ପର୍କୀୟଙ୍କୁ ରାସନ ବାଣ୍ଟିବା ଦାୟିତ୍ୱ ଦେଇଛନ୍ତି। ମାତ୍ର କାର୍ଡ ପିଛା 20 ଟଙ୍କା ଲେଖାଏଁ ନଦେଲେ ଡିଲର୍ସ ରାସନ ସାମଗ୍ରୀ ଦେଉନଥିବା ଅଭିଯୋଗ କରିଛନ୍ତି କିଛି ହିତାଧିକାରୀ। ବାଲେଶ୍ୱରରୁ ଋଷିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।